ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବାହାରି ଯାଇଥିବା ତୀର, ବହି ଯାଇଥିବା ପାଣି, ପାଟିରୁ ବାହାରି ଯାଇଥିବା କଥା କେବେ ବି ଫେରିଆସେ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି କଥା କ'ଣ କ'ଣ। ତିନୋଟି ଜିନିଷ ଜୀବନରେ ଥରେ ମିଳେ: ମା, ବାପା, ଯୌବନ। ତିନୋଟି ଜିନିଷ ବାହାରିଗଲେ ଆଉ କେବେ ଫେରେ ନାହିଁ: ଧନୁଠାରୁ ତୀର, ତୁଣ୍ଡରୁ କଥା, ଶରୀରରୁ ପ୍ରାଣ। ତିନୋଟି ଜିନିଷଠାରୁ ଦୂରରେ ରୁହନ୍ତୁ: ଦୁଷ୍ଟ ସାଥୀ, ସ୍ୱାର୍ଥ, ଅହଙ୍କାର। ତିନୋଟି ଜିନିଷରେ ମନ ଲଗାଅ: ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ଏହି ତିନୋଟି ଜିନିଷକୁ କେବେ ବି ଭୁଲିବେ ନାହିଁ: ଋଣ, ଦାୟିତ୍ୱ, ରୋଗ। ଏବଂ ଏହି ତିନୋଟି ଜିନିଷକୁ ସବୁବେଳେ ସମ୍ମାନ କରିବା ଉଚିତ: ମା, ବାପା, ଗୁରୁ। ତିନୋଟି ଜିନିଷ ଆୟତ୍ତ କରିବା ଉଚିତ: କର୍ମ, ଲୋଭ ଓ ମନ। ତିନି ଜଣଙ୍କୁ ଦୟା କରିବା ଉଚିତ। ସେହି ତିନି ଜଣ ହେଉଛନ୍ତି ବାଳକ, ଭିକାରୀ ଏବଂ ପାଗଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।